ଡେରାସ ଜମି ଦୁର୍ନୀତି ଘଟଣାରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଯିଏ ରହିଛନ୍ତି, ସେ ବର୍ତ୍ତମାନ ଆଜି ଯେଉଁ ମହାଜନ ଆନ୍ଦୋଳନର ଡାକରା ଦିଆଯାଇଥିଲା କଣ୍ଟାବାଡ଼ ପଞ୍ଚାୟତରେ ଏବଂ ତା ପରେ ପରେ ଯେଉଁ ଜମି ଜବରଦଖଲ ହେଇଛି, ପାଖାପାଖି 150 ଏକରରୁ ଉର୍ଦ୍ଧ୍ୱ ଜମି ଜବରଦଖଲ ହେଇଛି, ଯେଉଁଠାରେ କିଛି ଦିନ ପୂର୍ବରୁ ଆମେ ଦେଖିଛେ ଗଣମାଧ୍ୟମରେ ଯେଉଁଭଳି ଭାବରେ ଖବର ପ୍ରସାରିତ ହୋଇଥିଲା, ଯେଉଁ କେନାଲଟି, ଇରିଗେସନ କେନାଲଟି, ଜଳସେଚନ କେନାଲଟିକୁ ବନ୍ଦ କରାଯାଇଥିଲା, ଯେଉଁଠି ସାଂସଦ ନିଜେ ପ୍ରଚେଷ୍ଟା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ନିଜେ ମାଟି ଖୋଳି ପାଣି ମଧ୍ୟ ଜଳସେଚନ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ସେଇଭଳି ସେଇ ସ୍ଥାନରେ କୋଭଳି ଭାବରେ ଯେଉଁ ଲୋକଙ୍କର ଜମି ରହିଛି, ତା ଭିତରେ ଅନାବାଦୀ ଜମି ମଧ୍ୟ ରହିଛି, ଗୋଚର ଜମି ରହିଛି ଏବଂ ସାଧାରଣ ଲୋକଙ୍କର ଜମି ମଧ୍ୟ ରହିଛି, ପ୍ରାଇଭେଟ୍ ପ୍ରପର୍ଟି ବା ପ୍ରାଇଭେଟ୍ ଲ୍ୟାଣ୍ଡ ଯାହାକୁ କୁହାଯାଏ, ସେ ଜମି ଯେହେତୁ ରହିଛି ସେମାନଙ୍କୁ କିଭଳି ଭାବରେ ଫେରାଯାଇ ପାରିବ। ଏବଂ ଯାହା ଅଭିଯୋଗ ହେଉଛି ବାରମ୍ବାର ସ୍ଥାନୀୟ ଲୋକଙ୍କ ଦ୍ୱାରା, ଯେଉଁ ତ୍ରିବେଣୀ କନଷ୍ଟ୍ରକ୍ସନ କମ୍ପାନୀ ବା ତ୍ରିବେଣୀ କମ୍ପାନୀର ଯେଉଁ କିରୁଥିକା ପ୍ରଭାକରନ ଯିଏ ରହିଛନ୍ତି, ଯାହାଙ୍କ ନାଁରେ ଏ ଜମିକୁ ରଖାଯାଇଛି ବୋଲି କୁହାଯାଉଛି, ଯିଏ ଜବରଦଖଲ କରିଛନ୍ତି ବୋଲି କୁହାଯାଉଛି, ତାଙ୍କୁ ବିରୋଧ କରି ବା ସେ ଜମି ଫେରାଇ ଦିଅନ୍ତୁ, ସରକାର ଉପଯୁକ୍ତ ତଦନ୍ତ କରନ୍ତୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କର ଜମି ମିଳିପାରୁ। ଏବଂ ତା ଭିତରେ ଜବରଦଖଲ ହୋଇଥିବା ଯେଉଁ ଜମିଗୁଡ଼ିକୁ ବନ୍ଦ କରି ରଖାଯାଇଛି, ଘେରାବନ୍ଦୀ କରି ରଖାଯାଇଛି, ସେ ଘେରାବନ୍ଦୀ ଭିତରେ ଥିବା ସାଧାରଣ ଲୋକଙ୍କର ଜମିକୁ ତାଙ୍କୁ ଫେରାଇ ଦିଆଯାଉ, ଏଭଳି ଭାବରେ କିଛି ଦାବି ନେଇ ସେମାନେ ଆଜି ଏକ ଯେଉଁ ଜନସମାବେଶ ବା ଜନ ଆନ୍ଦୋଳନ ଡାକରା ଦିଆଯାଇଥିଲା, ସେ ଡାକରା କଣ୍ଟାବାଡ଼ ପଞ୍ଚାୟତରେ ହଜାର ହଜାର ଲୋକେ ସେଠାରେ ସମାବେଶ ମଧ୍ୟ ହୋଇଥିଲେ, ସେଠାରେ ସମସ୍ତେ ଏକାଠି ହୋଇଥିଲେ। ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ କରିବେ ତାହା ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା। ଯାହା ଯେତେବେଳେ କୁହାଯାଇଥିଲା ଯେ ଯେହେତୁ ଦୁର୍ନୀତି ଅନେକ ମାତ୍ରାରେ ଦୁର୍ନୀତି ଏଠାରେ ହେଇଛି ଏବଂ ସରକାର ନିଦା ବିଷ୍ଣୁ ସାଜିଛନ୍ତି, ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରିନାହାନ୍ତି, ଲୋକଙ୍କୁ ହଇରାଣ ହରକତ କରିଛନ୍ତି, ଲୋକଙ୍କ ଜମି ମାଡ଼ି ବସିଛନ୍ତି, ଯେଉଁ ଲୋକମାନେ ମାଡ଼ି ବସିଛନ୍ତି ସେମାନଙ୍କୁ କିଭଳି ଭାବରେ ଫେରି ପାଇବେ ସେଥିପାଇଁ ସେମାନେ ଆଜି କୁହାଯାଉଛି ଯେ ଧର୍ମର ଆଜି ମୃତ୍ୟୁ ହୋଇଛି ଏବଂ ସେଇ ଧର୍ମର ମୃତ୍ୟୁ ହେବା ପରେ ଯେଉଁଠାରେ ମୃତ୍ୟୁ ହୋଇଛି ସେଇଟାରେ ହିଁ ସେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଯାଇଛନ୍ତି ଏବଂ ତାକୁ ଏକ ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳ ହିସାବରେ ଘୋଷଣା କରିଛନ୍ତି। ଆଜି ଭୁବନେଶ୍ୱର ସାଂସଦ ଯେତେବେଳେ ସମାବେଶ ହୋଇଥିଲା ସେଠାରେ ଲୋକଙ୍କ ମଝିରେ କହୁଥିଲେ ଯେ ଭ୍ରଷ୍ଟାଚାରର ଇଏ ହେଉଛି ପର୍ଯ୍ୟଟନ ସ୍ଥଳୀ ଏବଂ 30 ଜିଲ୍ଲାରେ ଲୋକଙ୍କୁ ଏଠାକୁ ଅଣାଯିବ, ଏଠାରେ ଆଣିବା ପରେ ଏଠାରେ ହିଁ ତାଙ୍କୁ ଦେଖାଯିବ ଯେ ରାଜ୍ୟ ସରକାର କେଉଁଭଳି ଭାବରେ ଭ୍ରଷ୍ଟାଚାର କରିଛନ୍ତି। ଆପଣଙ୍କୁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ କେଉଁଭଳି ଭାବରେ ଯେଉଁ ଜଳସେଚନ ପ୍ରକଳ୍ପଟି ଥିଲା ସେ ପ୍ରକଳ୍ପକୁ କେଉଁଭଳି ଭାବରେ ସେମାନେ ତାକୁ କରିଛନ୍ତି ଏବଂ ଦେଖାଉଛନ୍ତି କେଉଁଭଳି ଭାବରେ ସରକାରଙ୍କୁ ଭ୍ରଷ୍ଟାଚାର, ଏବଂ ଲୋକମାନେ ମଧ୍ୟ ତାଙ୍କ ସାଙ୍ଗରେ ଆସୁଛନ୍ତି ଏକ ଶୋଭାଯାତ୍ରା ଭଳି। ଯେଉଁ ଇରିଗେସନ ବା ଯେଉଁ ଜଳସେଚନ ପ୍ରକଳ୍ପଟିକୁ ସେ ନିଜ ହାତରେ ତାକୁ ସମାଧାନ କରିଥିଲେ ତାକୁ ଦେଖିବା ପାଇଁ ଆସିଛନ୍ତି ଏବଂ ଯେଉଁଠି ଘେରାବନ୍ଦୀ କରି ରଖାଯାଇଛି ସେଇ ଘେରାବନ୍ଦୀ ଜାଗାକୁ କିଭଳି ଭାବରେ ଜବରଦଖଲ ମୁକ୍ତ ହୋଇପାରିବ, ଲୋକମାନେ ଫେରି ପାଇବେ, ତାକୁ ସେଥିପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ଆମେ ପ୍ରତିକ୍ରିୟା ନେବା।
ମୃତ୍ୟୁ ଅଛି, ରାଜଧର୍ମ ପାଳନ ଭାବନାର ମୃତ୍ୟୁ ଅଛି, ଏଇଟା ନ୍ୟାୟର ମୃତ୍ୟୁ ଅଛି। ମୁଁ ଅତ୍ୟନ୍ତ ଦୁଃଖିତ ଓଡ଼ିଶା ନାଗରିକ ହିସାବରେ। ଆଜି ଦେଖନ୍ତୁ, ପାଖାପାଖି 10,000 ଲୋକ ବିଭିନ୍ନ ଜାଗାରୁ ଆସିଥିଲେ, ଯେଉଁଟାକି ପରିଲକ୍ଷିତ କରୁଛି ଯେ ଲୋକମାନଙ୍କ ଭିତରେ କେତେ ଆକ୍ରୋଶ ଅଛି। ଏଇଟା ରାଜଧର୍ମ ପାଳନ ଭାବନାର ମୃତ୍ୟୁର ପ୍ରତୀକ ଅଛି।
ତ ଯେଉଁ ପର୍ଯ୍ୟନ୍ତ
ଆଉ ସେଇଥିପାଇଁ ଆଜି ଆମେ ଆତ୍ମାର ସଦ୍ଗତି ନିମନ୍ତେ ଏଠି ଫୁଲ ଅର୍ପଣ କରିବୁ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏଠିକାର ସାଂସଦ, ମୋ ସହକର୍ମୀଗଣ ଏଇ ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ କରିବୁ। ଏଟା ରହିଲେ ହିଁ ଆମ ପାଇଁ ଭଲ। ସେଥିପାଇଁ ଏଟା 30ଟା ଜିଲ୍ଲାର ଲୋକମାନେ ଆସିବେ, ଏଟା ଦେଖିବେ।
ଲୋକ ଜମି ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ମୁଁ ତ ଆପଣଙ୍କ ମାଧ୍ୟମରେ ମୋର ଚାଷୀ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି 10,000 ଲୋକ ଥିଲେ, ସେମାନେ ହେଉଛନ୍ତି ଆମର ଶକ୍ତି, ଆମ ପରିଚୟ। ଯେଉଁ ସାହସ ଏଠିକାର ଲୋକମାନେ ମୋତେ ଦେଲେ କିମ୍ବା ମୋର ସହକର୍ମୀମାନଙ୍କୁ ଦେଲେ, ସେଥିପାଇଁ ଆମେ ଠିଆ ଅଛୁ ଆଜି। ଦେଖନ୍ତୁ, 4 ଅଗଷ୍ଟ 2023 ପ୍ରାଇଭେଟ୍ ପ୍ଲଟ୍ ହୋଲ୍ଡର୍ସ ହୁଅନ୍ତୁ କିମ୍ବା ଚାଷୀମାନେ ହୁଅନ୍ତୁ, ସମସ୍ତେ ଆମ ପାଖକୁ ଆସିଥିଲେ ଆଉ ଆବେଦନ ଦେଇଥିଲେ। ତାପରେ ଆମେ ଅନୁସନ୍ଧାନ କଲୁ, ବିନା ତଥ୍ୟ ତର୍କ ଆମେ କଥା ହେଉନାହୁଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ତାପରେ ପାଣି ଦିଆଗଲା। ଆଜି 300 ଏକର ଜମିରେ ପାଣି ଆସିଛି, କିନ୍ତୁ ଚିହ୍ନଟ ହେଇନାହିଁ। ଆପଣ ଗେଟ୍ ଦେଖୁଛନ୍ତି, ଗେଟ୍ଟା ସବୁବେଳେ ବନ୍ଦ ରଖାଯାଉଛି, ଯେହେତୁ ଇରିଗେସନ୍ ବାଲା ବି ପଶନ୍ତୁ ନାହିଁ। 500 ମିଟର, 1850 ମିଟର ଡେରାସ ଏମ୍ଆଇପିର ଅଛି, 500 ମିଟର ୟା ଭିତରେ ଅଛି, ଆଉ ଏଇଟା ବନ୍ଦ ରଖାଯାଇଛି। ଆଉ ଜଣେ ତମିଲ ପ୍ରଭାବଶାଳୀ ମହିଳାକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ତତ୍ପର, କିଛି ନ ହଉ। ବାରମ୍ବାର ଫୋନ୍ ଗତକାଲି ଯାଇଛି ଆମ ଲୋକଙ୍କୁ ଯେ ସେଠିକି ନ ଯାଆନ୍ତୁ। ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ସମସ୍ତେ ଶାନ୍ତିପ୍ରିୟ ଲୋକ, ଓଡ଼ିଶା ରାଜ୍ୟ ଆଇନକୁ ମାନିକି ରହିବୁ। ମୁଁ ରାଜ୍ୟରେ ପ୍ରଶାସନିକ ଅଧିକାରୀ ଥିଲି, କେବେ ବି ଆଇନ ଭଙ୍ଗ ହେବ ନାହିଁ କି କରିବାକୁ ଦେବି ନାହିଁ।
ବିଲକୁଲ ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ ଭୁବନେଶ୍ୱର ସାଂସଦ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଆପଣଙ୍କୁ ସେ ଜାଗା ଦେଖିବାକୁ ଚାହିଁବୁ ଯେଉଁ ଭିତରେ ବର୍ତ୍ତମାନ କୁହାଯାଉଛି ଯେ ୟା ଭିତରେ ଘେରାବନ୍ଦୀ କରି ରଖାଯାଇଛି ଏବଂ ଯେଉଁ କେନାଲର କଥା କୁହାଯାଉଥିଲା, ଇରିଗେସନ କେନାଲ କଥା କୁହାଯାଉଥିଲା, ସେଠି ମଧ୍ୟ ସେ କେନାଲର କଥା କିଛି ସମୟ ପୂର୍ବରୁ ଭୁବନେଶ୍ୱର ସାଂସଦ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଇରିଗେସନ ବା ଜଳସେଚନ ପ୍ରକ୍ରିୟାକୁ ନେଇ ପୂର୍ବରୁ ବିବାଦ ପ୍ରଥମେ ଆରମ୍ଭ ହୋଇଥିଲା, ଏଇ ବିବାଦରୁ ହିଁ ଏ ସୂତ୍ରପାତ ହୋଇଥିଲା ଏବଂ ଯିଏ ଅଭିଯୋଗ କରିଥିଲେ, ସ୍ଥାନୀୟ ଲୋକେ ଯେତେବେଳେ ଯାଇକି ଅଭିଯୋଗ କରିଥିଲେ ସାଂସଦଙ୍କ ପାଖରେ ଯେ ତାଙ୍କ ଜମି ୟା ଭିତରେ ରହିଛି, କିଛି ଜାଗା ରହିଛି ଯାହାକୁ ଘେରାବନ୍ଦୀ କରି ରଖାଯାଇଛି, ଯେଉଁଠିକି ଜଳସେଚନ ହୋଇପାରୁନାହିଁ, ଅନେକ ଚାଷୀ ୟା ଭିତରେ ରହିଛନ୍ତି ଯେଉଁମାନେ ଚାଷବାସ କରିପାରୁନାହାନ୍ତି, ଅନେକ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ସେ ନିଜେ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ହିଁ ତାପରେ ଚିଠି ଲେଖିଥିଲେ ବିଭାଗୀୟ ଯନ୍ତ୍ରୀଙ୍କୁ ଏବଂ ଇରିଗେସନ ବା ଜଳସେଚନ ବିଭାଗର ଯନ୍ତ୍ରୀଙ୍କୁ ସବୁ ପ୍ରକାର ଚିଠି ଲେଖାଯାଇଥିଲା। ତା ପରବର୍ତ୍ତୀ ସମୟରେ ନିଜେ ହସ୍ତକ୍ଷେପ କରି ଜଳସେଚନ କିଭଳି ହୋଇପାରିବ ସେଥିପ୍ରତି ସବୁ କାର୍ଯ୍ୟ କରାଯାଇଥିଲା। କିନ୍ତୁ ଆଜି ଯେଉଁ ଜନ ଆନ୍ଦୋଳନ ବା ଜନସମାବେଶର ଡାକରା ଦିଆଯାଇଥିଲା, ସେଇଠାରେ ହିଁ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ଜାଗାକୁ ସରକାର ଫେରେଇ ନାହାନ୍ତି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏହାକୁ ଭ୍ରଷ୍ଟାଚାରର ଏକ ପର୍ଯ୍ୟଟନସ୍ଥଳୀ ହିସାବରେ ଗ୍ରହଣ କରାଯିବ ଏବଂ ସେ ଜାଗାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରାଯିବ। କାହିଁକିନା ରାଜ୍ୟର ଲୋକମାନେ ସମସ୍ତଙ୍କୁ ଏଠାକୁ ଯିଏ ଆସିବେ ସେମାନେ ରାଜ୍ୟ ସରକାର ଯେଉଁ ପ୍ରକାର ଭ୍ରଷ୍ଟାଚାର କରିଛନ୍ତି ବୋଲି ବାରମ୍ବାର ଅଭିଯୋଗ ହେଉଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ବା ସଂସଦଙ୍କ ଦ୍ୱାରା, ସେ ଭ୍ରଷ୍ଟାଚାରକୁ ଦେଖିବେ ଏବଂ ଦେଖି ରାଜ୍ୟ ସରକାରଙ୍କ ବିଷୟରେ ଜାଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।